ରମେଶ, ଯୋଉ ଅଭିଯୋଗ ସାମ୍ନାକୁ ଆସୁଛି ଯେ ବିଜେପି ପ୍ରାର୍ଥୀ ପ୍ରକାଶ ବିଜୁଳିଙ୍କ ଗାଡ଼ି ଉପରକୁ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି, ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ କି?
ଦେଖନ୍ତୁ, ଗୋଟେ ବଡ ଅଭିଯୋଗ ବର୍ତ୍ତମାନ ଆସିଛି ଏବଂ ପଦାକୁ ଆସିଛି, ଯୋଉ ଆଜି ପ୍ରକାଶ ବିଜୁଳି ଯିଏ ରହିଛନ୍ତି ବେଗୁନିଆର ବିଧାୟକ ପ୍ରାର୍ଥୀ, ତାଙ୍କର ଗାଡିକି ଯୋଉ ରହିଛନ୍ତି ଖୋର୍ଦ୍ଧାର ବିଧାୟକ ଯିଏ ରହିଛନ୍ତି ବିଜେପିର ପ୍ରଶାନ୍ତ ଜଗଦେବଙ୍କର ସମର୍ଥକ ମାନେ ଆକ୍ରମଣ କରିଥିବାର ଗୋଟେ ଥାନାର ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଚିତ୍ର ରହିଥିଲା ଯେ ପ୍ରଶାନ୍ତ ଯେ ପ୍ରକାଶ ବିଜୁଳି ହେଉଛନ୍ତି କିଛି ସମର୍ଥକଙ୍କ ବା କିଛି ଗାଁ ଲୋକଙ୍କର ସମସ୍ୟା ନେଇ ଯୋଉ କୃଷି ଅଫିସକି ଆସିଥିଲେ ସେ ଏବଂ ସେମାନଙ୍କର ସମସ୍ୟା ସମାଧାନ ପାଇଁ ଆଲୋଚନା କରୁଥିଲେ। ଏହି ସମୟରେ ତାଙ୍କର ସମର୍ଥକ ଯୋଉମାନେ ରହିଛନ୍ତି ବା ଯୋଉ ସେମାନେ ଯେତେବେଳେ କୃଷି ଅଫିସରେ ଆଲୋଚନା କରୁଥିଲେ, ଠିକ ସେଇ ସମୟରେ କିଛି ଦୁର୍ବୃତ୍ତ ମାନେ ଯୋଉମାନେ ରହିଛନ୍ତି ପ୍ରଶାନ୍ତ ଜଗଦେବଙ୍କର ସମର୍ଥକ କୁହାଯାଉଛି, ଫୋନ ମାଧ୍ୟମରେ ତାଙ୍କୁ ଦେଇଥିଲେ କଥାବାର୍ତ୍ତା ହେବା ପାଇଁ ଯେ ପ୍ରଶାନ୍ତ ଜଗଦେବ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛନ୍ତି। ଏବଂ ୟା ପରେ ପରେ ତାଙ୍କ ସାଙ୍ଗେ କଣ ବାର୍ତ୍ତାଳାପ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାଲର ଭିଡ଼ିଥିବାର ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ସୁନା ଚେନ୍ଟି ଲୁଟି ନେଇଥିବାର ଅଭିଯୋଗ କରିଛନ୍ତି। ଏବଂ ୟାଙ୍କର ଯୋଉ ସମର୍ଥକ ମାନେ ଥିଲେ, ସେମାନେ ପ୍ରକାଶ ବିଜୁଳି ଯେତେବେଳେ ସେ କୃଷି ଅଫିସକି ଯାଇଥିଲେ, ସେତେବେଳେ ତାଙ୍କ ଗାଡିକି ବାଡେଇକି ଭାଙ୍ଗି ଦେଇଥିବାର ଗୋଟେ ବଡ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି। ତେବେ କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲାରେ ବିଜେପିର ଗୋଟେ ଗୋଷ୍ଠୀ କନ୍ଦଳ ବା ଯୋଉ କନ୍ଦଳ ବର୍ତ୍ତମାନ ପଦାରେ ପଡିଛି ଏବଂ ଯାହାକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ଏବଂ ବର୍ତ୍ତମାନ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ପ୍ରକାଶ ବିଜୁଳି ମଧ୍ୟ ଖୋର୍ଦ୍ଧା ଆଦର୍ଶ ଥାନାରେ ୟାକୁ ନେଇକି ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଗୋଟେ ନ୍ୟାୟପକ୍ଷ ଭାବରେ କହିପାରିବା ଯେ କେଉଁଠି ନା କେଉଁଠି ଗୋଟେ ବିଜେପିର ଗୋଟେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସୁଦ୍ଧା ଜୋର ଧରିଛି। ଏବଂ ୟାର ପୂର୍ବରୁ ମଧ୍ୟ ସମୟ ଆମେ ଗୋଟେ କଥା କହି ରଖିବା ଯେ ବେଗୁନିଆର ରାଜନୀତି ହଲଚଲ ବର୍ତ୍ତମାନ ସୃଷ୍ଟି ହେଇଛି, ଯୋଉଠି ପ୍ରଶାନ୍ତ ଜଗଦେବ ଗତ ବିଧାନସଭାରେ ମଧ୍ୟ ଏଠି ବିଜେପି ପ୍ରାର୍ଥୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରଶାନ୍ତ ଜଗଦେବ ଯିଏ ଥିଲା ପୂର୍ବରୁ ମଧ୍ୟ ବିଜେପି ଏଠି ବିଧାୟକ ଥିଲେ, ସେତେବେଳେ ହେଉଛନ୍ତି ବିଜେପି ପ୍ରାର୍ଥୀର ସେ ବିଧାୟକ ଥିଲେ ଏବଂ ବର୍ତ୍ତମାନ ହଉଛନ୍ତି ଯେତେବେଳେ ପ୍ରଶାନ୍ତ ଜଗଦେବ ବିଭିନ୍ନ ଉନ୍ନତିମୂଳକ
ରମେଶ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବ, ଆମ ସହିତ ପ୍ରକାଶ ବିଜୁଳି ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆଜି କଣ ଘଟଣା ଆପଣଙ୍କ ସହିତ ଘଟିଥିଲା? ଯେତେବେଳେ ଆପଣ ଚାଷୀମାନଙ୍କୁ ନେଇ କୃଷି ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ କୁଆଡେ ବିଧାୟକଙ୍କ ସମର୍ଥକମାନେ ଆପଣଙ୍କ ଉପରକୁ ଆକ୍ରମଣ କରିଥିଲେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କଣ ଆଜି ଘଟଣା ଆପଣଙ୍କ ସହିତ ଘଟିଥିଲା?
ବୋତମା ପଞ୍ଚାୟତର ଚାଷୀ ଛତ୍ରପଡ଼ାରେ ମଣ୍ଡି ପାଇଁ ମୁଁ ଯାଇଥିଲି। 40-50 ଜଣ ଚାଷୀ ଆସିଥିଲେ ତାଙ୍କ ବିଲ କାମ ବନ୍ଦ କରିକି। ତାଙ୍କ ପାଇଁ ମୁଁ ଯାଇକି ଯେତେବେଳେ ଆଲୋଚନା କରିକି ଫେରୁଥିଲି, ହଠାତ୍ ଯୋଉ 4 ଜଣ ବ୍ୟକ୍ତି ଯୋଉ ନାଁ ସବୁ ଦିଆଯାଇଛି, ସେମାନେ ଆସି ମତେ ହଠାତ୍ କହିଲେ ଭାଇ କଥା ହେବେ। ଅଂଶୁମାନ ପଟ୍ଟନାୟକ, ବିଶ୍ୱଜିତ ଭୁଜବଳ, ବିଶ୍ୱଜିତ ପ୍ରଧାନ, କମଳ ପ୍ରଧାନ, ପବିତ୍ର ପାଟଶାଣୀ।
ଆଜ୍ଞା।
6 ନମ୍ବର ୱାର୍ଡ ଜଣେ କାଉନସିଲର ସେଠି ଅଛନ୍ତି। ସେମାନେ ମତେ ଆସି ହଠାତ୍ ଫୋନ ଦେଲେ, କହିଲେ ଭାଇ କଥା ହେବେ। ମୁଁ କୋଉ ଭାଇ? ନା କଥା ହୁଅନ୍ତୁ। ସେମାନେ ମଦ୍ୟପ ଅବସ୍ଥାରେ ସବୁ ଥିଲେ।
ଆଜ୍ଞା।
ତାପରେ ଯେତେବେଳେ ମୁଁ ଫୋନ ଧରିଲି, ସେତେବେଳେ ଆମ ପ୍ରଶାନ୍ତ ଜଗଦେବ ଯିଏ ବଡ ଭାଇ ଆମର, ମୁଁ କହିଲି ଭାଇ ନମସ୍କାର, ଇଆଡେ ଯିବୁ ନାହିଁ।
ତେବେ ଆପଣଙ୍କୁ, ତେବେ ପ୍ରକାଶ ବାବୁ, ଆପଣଙ୍କୁ ଅସଭ୍ୟ ଭାଷାରେ ସେ ଗାଳିଗୁଲଜ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ଆପଣ ଆଣୁଛନ୍ତି। ତେବେ ଆପଣ ଯେତେବେଳେ ଆମେ ଦେଖୁଛୁ ଯେ ଆପଣଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି, ଯୋଉ ଭିଜୁଆଲଟି ଆସିଛି।
ତାପରେ ଫୋନଟା ମୁଁ ଯେତେବେଳେ କାଟିଦେଲି, କାଟିଦେଲା ପରେ ସେ ଯାଇକି ତାଙ୍କ ସେ 3-4 ଜଣ ବ୍ୟକ୍ତି ମତେ ବିଭିନ୍ନ ଭାଷାରେ ଗାଳି ଗୁଲଜ କରି ତତେ ବମିଂ କରିବ, ଆଗାମୀ ଦିନରେ ବି ଆମେ ବୋଲଗଡ଼ ବେଗୁନିଆ ରିଷଭ ନନ୍ଦକୁ ବମିଂ କରିଥିଲୁ।
ଆଜ୍ଞା, ତେବେ କଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ? କଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ? କିଛି ରାଜନୈତିକ ଶତ୍ରୁତା ଆପଣମାନଙ୍କ ମଧ୍ୟରେ ରହିଛି କି?
ନାଇଁ ନାଇଁ ନାଇଁ, ସେ ମୁଁ ପ୍ରଶାନ୍ତ ଜଗଦେବ ବଡ ଭାଇ, ମୋର ନାହିଁ। ସେମାନେ କଣ ପାଇଁ କଲେ କଣ ନାହିଁ ମୁଁ ବି କଥା ବୁଝିପାରୁନି, ଅତି ମର୍ମାହିତ, ମୁଁ ଏଇ କଥା ଜାଣିପାରୁନି କଣ ପାଇଁ ଏଟା କଲେ।
ତାହେଲେ ବିଜେପି ଭିତରେ କଣ ଗୋଷ୍ଠୀ କନ୍ଦଳ ରହିଛି କି ଖୋର୍ଦ୍ଧା ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲାରେ ତ ଗୋଷ୍ଠୀ କନ୍ଦଳ ନାହିଁ। ଯଦି ସେମାନେ ସୁରକ୍ଷିତ ଭାବୁନଥିବେ, ସେମାନେ ଗୋଷ୍ଠୀ କନ୍ଦଳ କରୁଥିବେ। ମୁଁ ତ କାହିଁ ସେମିତି ଆଭାସ ପାଉନି କି ଆଭାସ ମୁଁ ଜାଣିନାହିଁ।
ଆପଣ ତ ଚାଷୀଙ୍କୁ ନେଇକି ଯାଇଥିଲେ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ, କିନ୍ତୁ ହଠାତ୍ ଆପଣଙ୍କୁ ବିଧାୟକ ଫୋନ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ଆପଣ କଣ ଅନୁମାନ କରୁଛନ୍ତି, କାରଣ କଣ ହେଇପାରେ?
ମୁଁ ଆଜ୍ଞା କିଛି ବୁଝିପାରିବିନି। ସେମାନେ ସବୁ ନିଶାକ୍ତ ଅବସ୍ଥାରେ ଥିଲେ। ସେ ଯୋଉ ବଙ୍ଗଳାଟି ନେଇଛନ୍ତି କାହା ନାଁରେ ବୁକ୍ ଥିଲା କଣ ନାହିଁ ମୁଁ ତ ଜାଣିନାହିଁ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ମୁଁ 2ଟା ବେଳେ ଯାଇଥିଲି, 2:30 ବେଳେ ଫେରିଲା ବେଳେ ସେମାନେ ଆକସ୍ମିକ ବୋଧେ ଆକ୍ରମଣ କଲେ, ମୋ ଗାଡିକି ଭଙ୍ଗାରୁଜା ପୁରା ଟୋଟାଲ କରିଦେଇଛନ୍ତି। ସେଠି ସିସିଟିଭି ଫୁଟେଜ ବି ଅଛି।
ଆଜ୍ଞା, ତେବେ ଏଇ ଆକ୍ରମଣରେ ଆପଣଙ୍କର କୌଣସି ଅସୁବିଧା ହୋଇନି ତ?
ମତେ ଆଜ୍ଞା ମୋର କାଲର ଧରିକି ଯେତେବେଳେ ଟଣା ପୁରା ଜୋର କଲେ, ସେତେବେଳେ ମୋର ସୁନା ଚେନ୍ଟି ଛଡେଇକି ନେଇଯାଇଛନ୍ତି।
ଆଜ୍ଞା, ତେବେ ଯୋଉ ଖବର ଆମେ ମଧ୍ୟ ଶୁଣୁଛୁ ଯେ କୁଆଡେ ଆପଣଙ୍କୁ ଆକ୍ରମଣ କରିବା ସହିତ ସୁନା ଚେନ୍ ଲୁଟି ନେଇଛନ୍ତି, ଆପଣ ଏବେ ବି କହୁଛନ୍ତି ସେ କଥା। ଆଚ୍ଛା, ଆପଣ ଥାନାରେ ଏନେ ଅଭିଯୋଗ କରିଛନ୍ତି କି?
କରିଛନ୍ତି, କରିଛି।
କଣ ଆପଣ ଅଭିଯୋଗ ଦର୍ଶାଇଛନ୍ତି?
ମୁଁ ଦର୍ଶାଇଛି ଯୋଉଟା ମତେ ଆସିକି ଯୋଉ ଆପଣଙ୍କୁ ଯାହା କହିଲି, ତାହା ମୁଁ ଥାନାରେ ଦର୍ଶାଇଛି ଯେ ମତେ ଏଇଭଳିଆ ଆକ୍ରମଣ କଲେ। ତାପରେ ମୁଁ ଯେତେବେଳେ ଚାଷୀ ଭାଇମାନେ ମତେ ଭିଡ଼ିକି ଟାଣି ରଖିଲେ, ତାପରେ ହଠାତ୍ ସେ ତାପରେ ମୋ ଗାଡ଼ିକି ଢେଲା ପଥର, ଆପଣ ସିସିଟିଭି ଫୁଟେଜ ଅଛି, ବର୍ତ୍ତମାନ ରଡ ଧରିଛନ୍ତି, ସବୁ ଧରିଛନ୍ତି, ସେ ଆସିକି ଭାଙ୍ଗିଲେ ମୋର ଗାଡ଼ି।
କେତେ ଜଣ ଆସିଥିଲେ ଆପଣଙ୍କୁ ଆକ୍ରମଣ କଲେ?
5 ଜଣ ଥିଲେ ମୋ ରୋଡ ଏପଟେ, ସେପଟେ 5-6 ଜଣ ଠିଆ ହେଇଥିଲେ।
କଣ ଆପଣ ପୁରା କନଫର୍ମ କି ଇଏ ବିଧାୟକଙ୍କ ନିର୍ଦ୍ଦେଶରେ ଆପଣଙ୍କ ଉପରକୁ ଆକ୍ରମଣ ହୋଇଛି?
ହଁ, ବିଧାୟକଙ୍କ ନିର୍ଦ୍ଦେଶରେ ଆକ୍ରମଣ ହେଇଛି। ବିଧାୟକ ମୋତେ କଥା ହେଇଛନ୍ତି ପରା।
ଆଜ୍ଞା, ତେବେ ଆପଣ ଅଭିଯୋଗ କରିବା ପରେ ଥାନାରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ଏବେ ସୁଦ୍ଧା?
ପୋଲିସ ସୁଦ୍ଧା ଆଇଆଇସି ତମର ଆମର ଗୋଟେ ଜାଗାରେ ତା ପୋଡାଟି ପଞ୍ଚାୟତରେ ଗଣ୍ଡଗୋଳ ଚାଲିଛି ହେଲା ଥିଲା, ତେଣୁ ତାଙ୍କ ଗାଡି ବି ମୋଟରସାଇକେଲ ବି ଥୁଆ ହେଇଥିଲା, ତାକୁ ବି ସିଜ୍ କଲେନି, କିଛି କଲେନି। ପୋଲିସ ବାବା କହିଛନ୍ତି ଆମେ ସିସିଟିଭି ଫୁଟେଜ କରି ଅନୁଧ୍ୟାନ କରି କରିବୁ, ତଥାପି ଆମ ପାଖେ ଯୋଉ ଭିଜୁଆଲ ଥିଲା ତାଙ୍କୁ ଦେଇଛୁ।
ଆଜ୍ଞା, ତେବେ ଆପଣ ସେ ସମୟରେ ଭିଜୁଆଲ ପୋଲିସକୁ ଦେଇଛନ୍ତି, ଅଭିଯୋଗ କରିସାରିଛନ୍ତି, କିନ୍ତୁ ପୋଲିସ ଏଯାଏ ସେମିତି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନି, ଏହା କହୁଛନ୍ତି?
ନା, ନାଇଁ ନା ନା, ନାଇଁ ନାଇଁ ନାଇଁ।
ଆପଣଙ୍କୁ ଲାଗୁଛି କି ଇଏ ବିଧାୟକଙ୍କ ତରଫରୁ ପୋଲିସ ଉପରେ କିଛି ଚାପ ରହୁଛି?
ଚାପ ରହୁଛି ମୁଁ ତ କହିପାରିବିନି ମ୍ୟାଡାମ। ମୁଁ ତ ସେଥି ଭିତରେ ମୋ ଘର ପରିବାର ସମସ୍ତ ଡାକିଛି, ସମସ୍ତଙ୍କୁ ଯେହେତୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି, ମୁଁ ଭୟଭୀତ ଅବସ୍ଥାରେ ଅଛି। ତେଣୁକରି ଯାହା ହଉ ଆପଣ ଗୋଟେ ଧନ୍ୟବାଦ ଦଉଛି ଆପଣ ମିଡିଆ ମାନଙ୍କୁ, ଯାହା ହଉ ଏଇ ଜିନିଷ ମୁଁ ପ୍ରସାରଣ କରି ମୁଁ ଟିକେ ଆଶ୍ୱସ୍ତି ଲାଭ କରୁଛି।
ଆଚ୍ଛା, ଆପଣଙ୍କୁ ଧମକ ମଧ୍ୟ ଜୀବନରୁ ମାରିଦେବା ପାଇଁ ଦେଇଛନ୍ତି ବିଧାୟକଙ୍କ ତରଫରୁ, ଆପଣ ପୋଲିସର ସୁରକ୍ଷା ଲୋଡ଼ିଲେଣି ପ୍ରକାଶ ବାବୁ?
ସୁରକ୍ଷା ଲଢିଛି ମୁଁ, ଅଭିଯାନ ମୋର କିଛି ବନ୍ଧୁମାନଙ୍କୁ ଡାକି ମୁଁ ବର୍ତ୍ତମାନ ଖାଇନଥିଲି, ବର୍ତ୍ତମାନ ମୁଁ ଖାଉଛି। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବାବଦରେ ଲେଖିକି ଦେବି, ପାର୍ଟିକି ଲେଖିକି ଦେବି। ଯେହେତୁ ମୁଁ ଗୋଟେ 12 ବର୍ଷର କାର୍ଯ୍ୟକର୍ତ୍ତା, ମୋ ଉପରେ ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍ ହେଇକି ମୋ ଉପରେ ଆକ୍ରମଣ ହବ, ତାହେଲେ କଣ କରାଯାଇପାରିବ? ଆଉ ସାଧାରଣ ଲୋକ କଣ ନ୍ୟାୟ ପାଇବେ, କଣ ଉପଯୁକ୍ତ ପାଇବେ?
ତ ପ୍ରକାଶ ବାବୁ, ଯୋଉ କଥା ଆମେ କହୁଥିଲୁ ଯେ କଣ ସେମିତି କାରଣ ରହିଛି କି ତିକ୍ତତା ଯୋଉଥିପାଇଁ ଆପଣଙ୍କ ଉପରକୁ ଆକ୍ରମଣ କରାଗଲା, ବିଧାୟକଙ୍କ ସମର୍ଥକ ମାନେ ଆକ୍ରମଣ କଲେ, ଆପଣ କହୁଛନ୍ତି ସେମିତି କିଛି କଥା ନାହିଁ। ଯଦି ସେମିତି କିଛି କଥା ନାହିଁ, ଆକ୍ରମଣ ପରେ ଆପଣ ଚେଷ୍ଟା କରିଥିଲେ କି ବିଧାୟକଙ୍କ ସହିତ କଥା ହେବା ପାଇଁ?
ନାଇଁ ନା, ମୁଁ ସେ କଥା କି କହିଲା ପୁଣି ଆଜ୍ଞା କଥା କେମିତି ହେବି? ଆଉ ମୁଁ ତ ସେ ଭିତରେ ବ୍ୟସ୍ତ ଭିତରେ ରହି ଏଫଆଇଆର ଦେଇ ବର୍ତ୍ତମାନ ଆସିଛି।
କିନ୍ତୁ ଆପଣ ନିଜେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ମୋର ବଡ଼ ଭାଇ ଭଳି, କିନ୍ତୁ ହଠାତ୍ ଫୋନ କରି ଗାଳିଗୁଲଜ କରିବା, କିନ୍ତୁ ଆପଣ ପରେ ଚେଷ୍ଟା କରିନାହାନ୍ତି ଯେ ସେ କାହିଁକି ଗାଳିଗୁଲଜ କଲେ, କାହିଁକି ହଠାତ୍ ଆସି ସମର୍ଥକ ମାନେ ଆକ୍ରମଣ କଲେ?
କଣ ଆଜ୍ଞା, ଆଉ ମୁଁ ତାଙ୍କ ଯୋଗାଯୋଗ ମୁଁ କରିନାହିଁ, ଯେହେତୁ ମୁଁ ଥାନାକୁ ଏଫଆଇଆର ଦେଇ ବର୍ତ୍ତମାନ।
ତେବେ ଆମ ସହିତ ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୁତ ଜଗଦେବ, ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଏବେ ପ୍ରକାଶ ବିଜୁଳି ଆଣୁଛନ୍ତି, ଇଏ କଣ ସତ?
କୋଉ ଅଭିଯୋଗ ମୁଁ ତ ସେ ବିଷୟରେ କିଛି ଜାଣିନି।
ଯେ ଆପଣ ହଠାତ୍ କୁଆଡେ ଆପଣଙ୍କ ସମର୍ଥକ ମାନେ ଆପଣଙ୍କ ନିର୍ଦ୍ଦେଶରେ କୁଆଡେ ଯାଇ ପ୍ରକାଶ ବିଜୁଳିଙ୍କ ଉପରେ ହଠାତ୍ ଆକ୍ରମଣ କରିଛନ୍ତି, ଗାଡି ଭାଙ୍ଗି ଦେଇଛନ୍ତି, ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି।
ମୁଁ ଏ ବିଷୟରେ ଅବଗତ ନାହିଁ କି ମୁଁ କଣ ଘଟଣା ଉପରେ ମୋର ଧାରଣା ବି ନାହିଁ କିଛି। ମୁଁ ମାନେ
କିନ୍ତୁ ପ୍ରକାଶ ବାବୁ, ଶ୍ରୁତ ଜଗଦେବ ନିଜେ କହିଛନ୍ତି ଯେ ଆପଣ କୁଆଡେ ଫୋନ କରି ତାଙ୍କୁ ହଠାତ୍ ଗାଳିଗୁଲଜ କରିଛନ୍ତି।
ମୁଁ ତ ଜାଣିନି ଟୋଟାଲି ଘଟଣା ଉପରେ ମୋର କୌଣସି ମାନେ ଧାରଣା ବି ନାହିଁ, ଫୋନ ତ ପଛ କଥା, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି।
ତ ଆପଣ କହୁଛନ୍ତି ଏକଥା ଜାଣିନାହାନ୍ତି, କିନ୍ତୁ ପ୍ରକାଶ ବାବୁ ଆପଣ ଆମ ସହିତ ଯୋଡ଼େଇ ଅଛନ୍ତି। ଜଗଦେବ, ଶ୍ରୀଯୁକ୍ତ ଜଗଦେବ ବିଧାୟକ ଯାହା କହୁଛନ୍ତି ଆପଣ ଶୁଣି ପାରୁଥିବେ, ସେ କହୁଛନ୍ତି ଯେ ସେ ସମ୍ପର୍କରେ କିଛି ଜାଣିନାହାନ୍ତି, ଇଏ ସତ ଘଟଣା ନୁହେଁ।
ଆଜ୍ଞା, ତାଙ୍କର ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ମତେ ଆକ୍ରମଣ କରୁଥିଲେ, ସେମାନେ ତାଙ୍କ ଫୋନରେ ଦେଖାଯାଉ, ଯାଞ୍ଚ କରାଯାଉ ସିସିଟିଭି ଫୁଟେଜ। ସେ ବିଧାୟକଙ୍କ ନାଁ କହିଛନ୍ତି, ବିଧାୟକ ମୋ ସାଙ୍ଗେ କଥା ହେଇଛନ୍ତି, ମୋ ବଡ ଭାଇ ବୋଲି ମୁଁ ନମସ୍କାର କରିଛି, ତାପରେ ସେ ମତେ ଗାଳି ଗୁଲଜ କରି ମୋ ଫୋନ କାଟି ଦେଇଛି।
ଆପଣଙ୍କ ସହିତ କଣ ନିଜେ ଜଗଦେବ ଫୋନ କରି କଥା ହୋଇଛନ୍ତି?
ହଁ, ତାଙ୍କ କାହା ଫୋନ ମୁଁ ଜାଣିନି, ତାଙ୍କ ଫୋନରେ କଥା ହେଇଛି।
ଶ୍ରୁତ ଜଗଦେବ, କଣ ଆପଣ ଉତ୍ତର ରଖିବେ? ଆପଣ ନିଜେ କୁଆଡେ କଥା ହୋଇଛନ୍ତି ଫୋନରେ, ନିଜେ ପ୍ରକାଶ ବାବୁ ଏ କଥା କହୁଛନ୍ତି।
ମୁଁ ତ ଜାଣିନି, ଫୋନ ତ ଅଛି, ଫୋନ ନମ୍ବର ବି ଥିବ, ସେ ତ ଯାଞ୍ଚ କରିପାରିବେ ଏବଂ ସବୁ କଥା ଜଣା ପଡେ। ମୁଁ ତ ଟୋଟାଲି ଜାଣିନି ଏ ବିଷୟରେ।
ପ୍ରକାଶ ବାବୁ, ଏପଟେ ଶ୍ରୀଯୁକ୍ତ ଜଗଦେବ କହୁଛନ୍ତି ସେ ଜାଣିନାହାନ୍ତି, ଆପଣଙ୍କ ସହିତ କଥା ହୋଇନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ସେ ପ୍ରଥମେ ଫୋନ କରି ଧମକ ଦେଇଥିଲେ ମାରିଦେବା ପାଇଁ, ତାପରେ ତାଙ୍କ ସମର୍ଥକମାନେ ଆସି ଆପଣଙ୍କ ଉପରେ ଆକ୍ରମଣ କଲେ।
ଅଭିଯୁକ୍ତଙ୍କର ଫୋନ ଟ୍ୟାପିଂ ଆପଣ ରେକର୍ଡ କରାଯାଉ ତ ମୋ ଫୋନକୁ ହେଇଥିଲେ ସିନା ମୁଁ ରେକର୍ଡିଂ କରିଥାନ୍ତି। ତେଣୁକରି ତାଙ୍କର ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯାଇ ତାଙ୍କ ଫୋନକୁ ରେକର୍ଡିଂ କରାଯାଉ, ସେ କାହାକୁ ଫୋନ କଲେ କଣ ନା, ମୁଁ ଭଏସ ରେକର୍ଡ, ମୁଁ ଗୋଟେ ସେକେଣ୍ଡର କଥାବାର୍ତ୍ତା, ମୁଁ ଆଉ ରେକର୍ଡିଂ କିଛି ନାହିଁ। ମୁଁ ହଠାତ୍ ସେମିତି ଆକ୍ରମଣ କରିବ ବୋଲି ମୁଁ ଜାଣିନି। ମୁଁ ଭାଇ ବୋଲି ନମସ୍କାର ବି ସମ୍ବୋଧନ ବି କରିଛି।
ଆଚ୍ଛା, ଶ୍ରୀଯୁକ୍ତ ଜଗଦେବ, ଆପଣ ପ୍ରକାଶ ବିଜୁଳିଙ୍କ କଥା ଶୁଣି ପାରୁଥିଲେ। ଇଏ କଥା ଶୁଣିବା ପରେ ଆପଣ କଣ ଏକଥାକୁ ବି ଖଣ୍ଡନ କରିବେ?
ଟୋଟାଲି ମୁଁ କିଛି ଜାଣିନି। ସେ ଯାହା କହୁଛନ୍ତି ରେକର୍ଡ ହେଇଛି ବୋଲି, ସେ ତାଙ୍କୁ ତଦନ୍ତ କରାଯାଉ। ତଦନ୍ତ କଲେ ଯଦି ଜାଣିବେ ଫୋନ ନମ୍ବର ରେକର୍ଡ ହେଇଥିବ, ତାପରେ ଜାଣିବ। ସେଟା ଫୋନ କହିବ, ଫୋନ ରେକର୍ଡରୁ ଜଣା ପଡିବ। ମୁଁ ତ ଜାଣିନି ଟୋଟାଲି କିଛି, ମାନେ ଅବଗତ ନାହିଁ ଏ ବିଷୟରେ ଟୋଟାଲି। ମୋର ଦେହ ଅସୁସ୍ଥ ଥିଲା, ମୁଁ ଶୋଇଛି ଏବଂ ମୁଁ ଏ ବିଷୟରେ କିଛି ଜାଣିନି।
ଶ୍ରୀଯୁକ୍ତ ଜଗଦେବ, ଆପଣ ଏପଟେ କହୁଛନ୍ତି ଆପଣଙ୍କ ଦେହ ଅସୁସ୍ଥ, ଏ ସମ୍ପର୍କରେ ଆଦୌ କିଛି ଜାଣିନାହାନ୍ତି। ସେପଟେ ପ୍ରକାଶ ବିଜୁଳି କିନ୍ତୁ କହୁଛନ୍ତି ଯେ ବିଧାୟକ ଫୋନ କରିଥିଲେ, ତାପରେ ସମର୍ଥକମାନେ ଆସି ଆକ୍ରମଣ କଲେ। ତେବେ ଏ ମାମଲାଟି ଯେତେବେଳେ ଥାନାକୁ ଯାଇଛି, ହୁଏତ ଯାଞ୍ଚ ପରେ ହିଁ ସତ କ'ଣ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦେବ ଏବଂ ପ୍ରକାଶ ବିଜୁଳି, ଆପଣ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ, ଆପଣଙ୍କ ଅଭିଯୋଗ ସମ୍ପର୍କରେ ମଧ୍ୟ କହିଲେ।